ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆପଣ ଭାବୁଥିବେ ଆଜି କାହିଁକି ଏତେ ଥର ବନ୍ଦେ ମାତରମ୍, ଠିକ୍ ଅଛି ନା? ତେବେ କହୁଛି, ଯେବେ ଆମେ ଯେତେବେଳେ କାହାକୁ ଫୋନ୍ କରୁ, ହ୍ୟାଲୋ କହୁ କି ଜୟ ଶ୍ରୀରାମ କହେ, ହରିଓମ କହେ, ଜୟ ଜଗନ୍ନାଥ କହେ, ଏଥିରୁ ଆମେ ଗୋଟେ ଗୋଟେ ଫିଲିଙ୍ଗସ୍ ଆସେ, ସେ ବ୍ୟକ୍ତି ପ୍ରତି ଏକ ଫିଲିଙ୍ଗସ୍ ଆସେ ନିଶ୍ଚିତ ଭାବେ। କି ଜୟ ଜଗନ୍ନାଥ କହିଲେ ଆମର ଗୋଟେ ଧାର୍ମିକ ଭାବନାକୁ ବୁଝାଏ, ହରିଓମ କହିଲେ ଯେମିତି ହରିଭକ୍ତ, କି ଜୟ ଶ୍ରୀରାମ କହିଲେ ଏମିତି କିଛି ଭାବନା ଆସେ, ହଁ ନା ନାହିଁ? ତ ଏଇ ଭାବନା କ୍ରିଏଟ୍ ହେବା ପାଇଁ, ଏକ ଦେଶାତ୍ମକ ଭାବନା କ୍ରିଏଟ୍ ହେବା ପାଇଁ ମନ ଭିତରେ ମହାରାଷ୍ଟ୍ର ସରକାର ଗାନ୍ଧୀ ଜୟନ୍ତୀ ବା ଅକ୍ଟୋବର 2 ତାରିଖ ଠାରୁ ଗୋଟେ ନିୟମ କରିଛନ୍ତି, କମ୍ପଲସରି, ମାନେ ସରକାରୀ ବାବୁମାନଙ୍କ ପାଇଁ, ଯେଉଁମାନେ ସରକାରୀ ଚାକିରି କରିଛନ୍ତି କିମ୍ବା ସରକାରୀ ଅଫିସରେ କୌଣସି ପୋଷ୍ଟରେ ରହିଛନ୍ତି, ସେଇମାନଙ୍କ ପାଇଁ ଯେ ସମସ୍ତେ ବନ୍ଦେ ମାତରମ୍ କହିବାକୁ ବାଧ୍ୟତାମୂଳକ। ବହୁତ ଖୁସି ଲାଗୁଛି ମୋତେ, କାରଣ ମୁଁ 25 ବର୍ଷ ଧରି ଏଇ ଅଭିଯାନରେ ସାମିଲ ଯେ ସମସ୍ତେ ବନ୍ଦେ ମାତରମ୍ କୁହନ୍ତୁ, କ୍ଷଣକ ପାଇଁ ହେଲେ ମଧ୍ୟ ଦେଶଭକ୍ତି ତାଙ୍କ ଭିତରେ ଜାତ ହେଉ, କିମ୍ବା ତାଙ୍କ ଭିତରେ ନହେଲେ ନାହିଁ, ବାଧ୍ୟତାମୂଳକ, ଯିଏ କହୁଛି ସିଏ ବି ଶୁଣୁ, ଖୁସି ହେଉ, ଆଉ ଏକ କ'ଣ ଦେଶୀୟ ଭାବନା, ଜାତୀୟ ଭାବନା ସୃଷ୍ଟି ହେଉ ମନ ଭିତରେ। ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ। ବନ୍ଦେ ମାତରମ୍ କହି କହି ଲୋକ ମୋତେ ହିଁ ବନ୍ଦେ ମାତରମ୍ ଡାକି ଆରମ୍ଭ କଲେ, କିନ୍ତୁ ଲୋକ ଏବେ ବି ସଚେତନ ହେଇନାହାନ୍ତି ଯେ ଆ ଭିତରେ କ'ଣ ଅଛି। ଏଇ ବନ୍ଦେ ମାତରମ୍ ହିଁ ଥିଲା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏକାଠି କରୁଥିଲା, ତାଙ୍କ ମନରେ ମାନେ ଜବରଦସ୍ତ ଜୋଶ ଭରି ଦେଉଥିଲା। ଏଇ ବନ୍ଦେ ମାତରମ୍ ହିଁ ଥିଲା ଯେଉଁଥିପାଇଁ ହିନ୍ଦୁ, ମୁସଲିମ, ଶିଖ, ଇସାଇଙ୍କୁ ଏକାଠି କରିକିରି ଇଂରେଜଙ୍କ ବିରୋଧରେ ଲଢ଼େଇ କରିଥିଲା। ଏଇ ବନ୍ଦେ ମାତରମ୍ ହିଁ ଥିଲା। ଏଇ ବନ୍ଦେ ମାତରମ୍ ଛୋଟ ଏକ ସମ୍ବୋଧନ ନୁହେଁ, ଠିକ୍ ଅଛି ତ ଆଜ୍ଞା? କେବଳ କଥା ହିଁ ନୁହେଁ, ଆ ଭିତରେ ଅନେକ କିଛି ରହିଛି, ଭରି ରହିଛି, ଦେଶପ୍ରେମର ଭାବନା ପୁରା ଭରି ରହିଛି। ୟା ମାନେ ନୁହେଁ ଯେ ଆପଣ ବନ୍ଦେ ମାତରମ୍ କହିଦେଲେ କି ଭାରତ ମାତା କି କହିଦେଲେ, ଭାରତ ମାତା କି ଜୟ କହିଦେଲେ କି ଜୟ ହିନ୍ଦ କହିଦେଲେ ଆପଣଙ୍କ ଭିତରେ ଦେଶପ୍ରେମ ଆସିଗଲା, ନା, ନିଶ୍ଚିତ ଭାବେ ତାହା ନୁହେଁ। କିନ୍ତୁ ବହୁତ ଜିନିଷ ଅଛି ଦେଖିକିରି ଶୁଣିକିରି ଇଚ୍ଛା ହୁଏ, ଆଉ ନ କହିପାରିଲେ ମଧ୍ୟ ଅନ୍ୟ ଅପୋଜିଟ୍ ସାଇଡ଼୍ର ବ୍ୟକ୍ତିଟି ପ୍ରତି ସମ୍ମାନ ଆସେ ନିଶ୍ଚିତ ଭାବେ। ତ ସେଥିପାଇଁ ମୁଁ ମହାରାଷ୍ଟ୍ର ସରକାରଙ୍କୁ ସାଧୁବାଦ ଜଣେଇବି। ସେ ଏପରି ପ୍ରଥମ ଥର ପାଇଁ ଏମିତି ଗୋଟେ କମ୍ପଲସରି କରିଛନ୍ତି ଯେ ଯେକୌଣସି ସରକାରୀ ଲେବୁଲରେ ଯିଏ କେହି ଫୋନ୍ ବ୍ୟବହାର କରୁଛି କି ସାଧାରଣ ଲୋକଟେ କୌଣସି ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରୁଛି, ସେ ବନ୍ଦେ ମାତରମ୍ କହିବାକୁ କମ୍ପଲସରି, ବାଧ୍ୟତାମୂଳକ। ଏହା ନିହାତି ଭାବେ ବହୁତ ଭଲ କଥା। ଆଉ ସରକାର ବାଧ୍ୟତାମୂଳକ କଲେ ଆମେ କହିବା, ନହେଲେ କହିବାନି, ଏହା ମଧ୍ୟ ଖରାପ କଥା ନୁହେଁ କି? ସରକାର କେତେ ଜଣଙ୍କୁ ବାନ୍ଧିପାରିବେ? ନିୟମ ତ ଅନେକ ଅଛି। ତ ଆମ ଭିତରେ ସେଇ ଦେଶଭକ୍ତି ଜାଗ୍ରତ ହେବା ଦରକାର। ଦେଶଭକ୍ତି ଯଦି ଆପଣ ଗୋଟେ ଜିନିଷ ଭଲ ପାଉଛନ୍ତି, ଭର୍ବାଲାଇଜ୍ କରିପାରୁଛନ୍ତି, ଭିଜୁଆଲାଇଜ୍ କରିପାରୁଛନ୍ତି, ତେବେ ଆପଣଙ୍କ କିଛି ଅସୁବିଧା ନାହିଁ। କିନ୍ତୁ ବହୁତ ଲୋକ କ'ଣ କି ଦେଶକୁ ବହୁତ ଭଲ ପାଆନ୍ତି, କିନ୍ତୁ କହିପାରନ୍ତିନି, ଦେଖେଇ ପାରନ୍ତିନି। ଯାହାକୁ ଭଲ ପାଉଛନ୍ତି ଆପଣ, ଆପଣଙ୍କ ପୁଅକୁ ବହୁତ ଭଲ ପାଉଛନ୍ତି, କେବେ କିନ୍ତୁ ତା ସହିତ ତାକୁ ସମୟ ଦେଉନାହାନ୍ତି, ତା ସହିତ ମିଶୁନାହାନ୍ତି, ତା ସହିତ କଥା କହୁନାହାନ୍ତି। ଭଲ ପାଇବାର ଭ୍ୟାଲୁ ହିଁ ନାହିଁ। ଆପଣ ଭଲ ପାଉଛନ୍ତି, ସବୁ ଡ୍ୟୁଟି କରୁଛନ୍ତି ତା ପାଇଁ, କିନ୍ତୁ କହିବାକୁ ପଡ଼ିବ, ଦେଖେଇବାକୁ ପଡ଼ିବ, ଜତେଇବାକୁ ପଡ଼ିବ ଆଜ୍ଞା। ତେବେ ଆପଣମାନେ ଆସନ୍ତୁ, କେବଳ ସରକାର ଲେବୁଲରେ ନ ହେଉ, ସମସ୍ତଙ୍କ କ୍ଷେତ୍ରରେ ମାନସିକତାକୁ ବଦଳାନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ବନ୍ଦେ ମାତରମ୍ କୁହନ୍ତୁ। ମୁଁ ବି କହିବି। ସରକାର ନିୟମ କରୁଛନ୍ତି, ମହାରାଷ୍ଟ୍ର ସରକାର ନିୟମ କରୁଛନ୍ତି, କେବେ ହୁଏତ ଭାରତ ସରକାର କରିପାରନ୍ତି। ସେପରି ନ ହେଉ। ସରକାର କହିଲେ ଯେ ସବୁ ବହୁତ କିଛି ନିୟମ କରିଛନ୍ତି, ତାହା ଯେ ଆମେ ମାନୁଛୁ ସେ କଥା ବି ନୁହେଁ। ଯେଉଁଟା ଆମକୁ ସୁବିଧା ହେଉଛି ସେଇଟା ମାନୁଛୁ, ଯେଉଁଟା ଅସୁବିଧା ହେଉଛି ସାଇଡ଼୍ ହେଇଯାଉଛୁ, ଠିକ୍ ନା ନୁହେଁ? ତେବେ ମୁଁ କହିଦିଏ, ବନ୍ଦେ ମାତରମ୍ କହିଦେଲେ କି ଜୟ ହିନ୍ଦ କହିଦେଲେ କି ଭାରତ ମାତା କି ଜୟ କହିଦେଲେ ଯେ ଦେଶଭକ୍ତ ହେଇଗଲା କିମ୍ବା ଦେଶପ୍ରେମ ଜାଗ୍ରତ ହେଇଗଲା, ସେ କଥା ବି ନୁହେଁ। କିନ୍ତୁ ଏହା ନିଶ୍ଚିତ ଭାବେ ମନ ଭିତରେ ଗୋଟେ କ'ଣ ସୃଷ୍ଟି କରେ, ଭାବନା ସୃଷ୍ଟି କରେ। ଆଉ ସେଇ ଭାବନା ସୃଷ୍ଟି କରିବା ପାଇଁ ହିଁ ବନ୍ଦେ ମାତରମ୍ କୁହନ୍ତୁ। ଏହା କିଛି ଖରାପ କଥା ନୁହଁ। ଭାରତ ମାର ଆମେ ସେ ସନ୍ତାନ, ଯଦି ବନ୍ଦେ ମାତରମ୍ କହିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଯେଉଁମାନେ ଧାର୍ମିକ ଭିତ୍ତିଭୂମିକୁ ନେଇ କହୁଛନ୍ତି ବନ୍ଦେ ମାତରମ୍ କହିବା ନାହିଁ, ସେମାନଙ୍କୁ ତ କିଛି କୁହାଯାଇପାରିବନି, କାରଣ ସମ୍ବିଧାନରେ ସେମିତି କିଛି ନିୟମ ନାହିଁ ଯେ ବନ୍ଦେ ମାତରମ୍ କହିବେ। କିନ୍ତୁ ଦେଶକୁ ଯଦି ଭଲ ପାଉଛନ୍ତି, କହିବାର ଅସୁବିଧା କ'ଣ? ତେବେ ଆସନ୍ତୁ କହିବା ବନ୍ଦେ ମାତରମ୍।